କେନ୍ଦ୍ରାପଡ଼ା ଜିଲ୍ଲାରେ ମାତିଛନ୍ତି ଚୋରା ବାଲି ମାଫିଆ। ରାତିରେ ବେଧଡ଼କ ବୋହି ନେଉଛନ୍ତି ଶହ ଶହ ଟ୍ରିପ୍ ବାଲି। କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ସକ୍ରିୟ ଚୋରା ବାଲି ମାଫିଆ। ନଦୀରୁ ବୋହି ନେଉଛନ୍ତି ହଜାର ହଜାର ଟ୍ରିପ୍ ବାଲି। ପ୍ରଶାସନ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ବାଲି ଖାଦାନରୁ ବାଲି ଲୁଟି ଚାଲିଥିବା ବେଳେ ସବୁ ଦେଖି ବି ଚୁପ୍ ରହିଛନ୍ତି ପ୍ରଶାସନିକ ଅଧିକାରୀ। ଏପଟେ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି ସ୍ଥାନୀୟ ତହସିଲଦାର। ଏହି ଦୃଶ୍ୟ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ବିଳମ୍ବିତ ରାତିରେ ଟ୍ରାକ୍ଟର ଲଗାଇ ବାଲି ନେଉଛନ୍ତି ବାଲି ମାଫିଆ। ଆମେ ପଚାରିବାରୁ କଥାଟାକୁ ବୁଲାଇବାକୁ ଚେଷ୍ଟା କରୁଛନ୍ତି। ଏମିତି ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଆୟତପୁର ପଞ୍ଚାୟତକୁ ଲାଗି ପ୍ରବାହିତ ହେଉଥିବା ଲୁଣା ଓ କରାଣ୍ଡିଆ ନଦୀରେ। ଗୋଟିଏ ନଦୀରୁ ଦୁଇଟି ତିନୋଟି ଖାଦାନ କରି ଶହ ଶହ ଟ୍ରିପ୍ ବାଲି ଦିନ ରାତି ବୋହି ନେଉଛନ୍ତି ବାଲି ମାଫିଆ। କରାଣ୍ଡିଆ ନଦୀରୁ ବାଲି ନେଇ ଆୟତପୁର ପଞ୍ଚାୟତରେ ଥିବା ଢିଅବଳରାମପୁର ଗ୍ରାମର ଅନାବାଦୀ ଗୋଚର ଓ କଲେଜ ପରିସରରେ ଶହ ଶହ ଟ୍ରିପ୍ ବାଲି ଷ୍ଟ୍ରକ୍ କରାଯାଉଛି। ଆଉ ଯିଏ ପ୍ରତିବାଦ କରୁଛି ତାକୁ ମିଳୁଛି ହତ୍ୟା ଧମକ। ରାଜ୍ୟ ରାଜକୋଷକୁ ମାଫିଆମାନେ ଲୁଟି ଚାଲିଥିବା ବେଳେ କାହିଁକି ଚୁପ୍ ରହୁଛନ୍ତି ଆର୍ଆଇ ଓ ତହସିଲଦାର? ନା ଏଥିରେ ବାବୁମାନଙ୍କ ରହିଛି ଭିତୁରିଆ ସମ୍ପର୍କ? ଏହି ଖବର ଦେଖିଲା ପରେ ବାଲି ମାଫିଆଙ୍କ ଉପରେ ପ୍ରଶାସନ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।